ଖବର ନ ଦେଇ ଫରମାଇଶ କଣ କହୁନୁ ବେ? କହ କହ, ସାଙ୍ଗ ଆସୁଛନ୍ତି ଖବର ନ ଦେଇ ଫରମାଇଶ କଣ ଇଏଟା କହ।
ଚିକେନ ପକୋଡ଼ା।
କହୁନୁ।
ଚିକେନ ପକୋଡ଼ା ବା।
ଚିକେନ ପକୋଡ଼ା ତାହେଲେ ଅଣ୍ଡା ତରକାରୀ କଣ ପାଇଁ କରିଛୁ କହ? ଅଣ୍ଡା ତରକାରୀ ତାହେଲେ କଣ ପାଇଁ ହେଇଛି? ମୁଁ ତତେ କହିଲି ମୋ ପାଇଁ ଟିକେ ପକୋଡ଼ା ଛାଣିକି ରଖିବୁ, ତୁ କଣ କଲୁ କଣ?
ଦେଖ ବା, ମତେ ଚଟକଣି।
ମୋବାଇଲଟା ପରେ ଦେଖିବୁ, ଚିକେନ ପକୋଡ଼ା କାଇଁ? ସିରିଏଲ ଦେଖୁଛୁ?
ଦେଖ ବା, ଚଟକଣି ମାରିକି କଥାବାର୍ତ୍ତା କରୁଛି, କହୁଛି ମୁଁ ତତେ ଚିକେନ ପକୋଡ଼ା।
ଇଏ ତୁ ଗୋଟେ ଆଇଲୁ, ତୋ ଭାଇ ପାଖରୁ ଗୁପଚୁପ ଆଣିବା ଠାଇଁ ନାହିଁ। ଗୁପଚୁପ ହେଇନି ନାଇଁ କହୁଛି ହେଇନି।
ନା, ଆଜି ହେଇନି।
ତୁ ଆଉ କଣ କରିଦେବି?
ମୁଁ ଘର ଛାଡ଼ି ପଳେଇବି।
ଅଣ୍ଡା ତରକାରୀ ଫୋନ କରି ପଚାରିବି ଅଣ୍ଡା କାହାର?
ଆରେ, ଅଣ୍ଡା ଖାଇଛୁ?
ମୁଁ ଖାଇନି।
କାହିଁ ଖାଇଲୁନୁ?
ଖାଇବୁନୁ ଇଚ୍ଛା?
ହଁ, ରାତିରେ ଖାଇବି ନା।
ଖାଇବୁ ଆମ ସାଙ୍ଗରେ। ସେ ଆମକୁ ଅପେକ୍ଷା କରିଥିଲା। ଇଏ କଣ ଭାବୁଛି ମତେ?
କାଇଁ ଗୋପାଳପୁର ଗଲୁ?
ଏଇ ଶୁଣୁ, କାଲି ଆଇବ୍ରୋ ସେଭ୍ କରିବୁ।
ହଁ, କାହିଁକି ବେ? ମୁଁ କଣ ପାର୍ଲର ବାଲା?
ଷ୍ଟେପ୍ କଟ୍ କାଟିବୁ, ମତେ କହିଛି ଇଏ।
ଚୁଟି କାଟି।
ଷ୍ଟେପ୍ କଣ? ମୁଁ କତୁରୀ କୋଉଠୁ ଆଣିବି?
କତୁରୀ ନାହିଁ?
କୋଉ କତୁରୀରେ ମୁଁ କାଟିବି ମତେ ଟିକେ କହିଲୁ, କୋଉ କତୁରୀରେ କାଟନ୍ତି ଚୁଟି?
ଯୋଉ କତୁରୀ ହବ ସେଇ।
ଏଇଥିରେ ସେଥିରେ ହବନି ବେ।
ଟିକେ ନାକୁର ଚୁଟି।
ଆବେ ହବନି ସେଥିରେ କାଟି।
ଅନା ବା।
ଅନା ବା ନା କେଶ ବାବା? 200 ଟଙ୍କା ଦେଇକି ଗଲେ ସେ ପାର୍ଲର, ଏଇଠି ପାର୍ଲର କାଟିଦବ ସିଏ।
ମୁଁ କାଇଁ ଷ୍ଟେପ୍ କଟ୍ କରିବି? ମୁଁ ସାଇଜ୍ କାଟିଦେବି।
ହଁ।
ସାଇଜ କାଟି ଦଉନୁ, ସାଇଜ ତୋର।
ସାଇଜ୍ କାଟିଦେବି।
ଫରମାଇଶ ଅଣ୍ଡା ତରକାରୀ, ଆମ୍ବ। ମୁଁ ଟିକେ ଲଜ୍ଜା ହେଲାଣି ଦି ଜଣଙ୍କର ଚିକେନ କରି ରଖିବା ପାଇଁ।
ଚିକେନ ମଟନ କରି।
ମାନେ ବିଶ୍ୱାସ କର, ମୁଁ ଭାବିଲି ଗୋଟେ କଣ ସ୍ପେଶାଲ ଆଇଟମ ରଖିଥିବ।
ତୁ ଆଣି ରଖିଦେଇଥିଲୁ ତ ଚିକେନଟା।
ଚିକେନ ତୁ କଣ ଆଣିକି ଆସିପାରିଲୁନି?
ଏତିକି ବାସନ ମାଜି ରୋଷେଇ କରୁଛୁ, ଧନ୍ୟବାଦ କହ।
ହଁ, ଆଉ ହଁ, ଆମେ ମାନେ ସାଙ୍ଗ ହେଇ ଖାଉଛେ କେତେ ଦିନ ପରେ ଜାଣିଛୁ? ସାଙ୍ଗ ହେଇ ଖାଉଛେ।
କେତେ ଦିନ? 6 ମାସ?
ବର୍ଷ ବର୍ଷ।
ବର୍ଷେ।
ବର୍ଷ ବର୍ଷ।
ବର୍ଷ ବର୍ଷ।
ଲୁଣ ଆଉ ଟିକେ ପକା ହେଇଯିବ।
ଲୁଣ ଟୋଟାଲି।
ତାକୁ ପକା, ସେ ତାର ଖାଇବ। ତାର ଗୋଳେଇ ଦେ।
ଏଇଥିରେ ପୁରେଇ ଖା।
ଅଣ୍ଡା କରିଛି, ଅଣ୍ଡା ମା ଭଉଣୀ ଏକ ଦେଇଛି ତାକୁ।
ହେଇନଥିଲା।
ଲିଜା, କହ କେମିତି କରୁଛୁ, ଭଲ ଲାଗୁଛି ନାହିଁ? ଆମେ ଶୋଇଛୁ, ତତେ କୁହା ହେଇଛି ସାଇଡରେ ନେଇକି ଠାକୁର ପୂଜା କରିବାକୁ। କଣ ହଁ? ଏଇଲେ ମୋ ସାଇଡରେ ପହରା ଗେଞ୍ଜିକି ନଉଛି, କହୁଛି ଠାକୁର ପୂଜା କରିବି।